ପ୍ରଭୁଙ୍କର ପ୍ରିୟ ଲୋକମାନେ, ମନୁଷ୍ୟ ଏବଂ ଈଶ୍ୱର ଉଭୟ ପରସ୍ପର ମଧ୍ୟରେ ଶତ୍ରୁତା ଥିଲା। ମନୁଷ୍ୟ ଆଉ ଈଶ୍ୱର ମଧ୍ୟରେ ଶତ୍ରୁତା ଥିଲା। କାହିଁକି? ଏଫିସୀୟ 2 ପର୍ବରେ ଲେଖାଯାଏ, ଏଫିସୀୟ 2 ପର୍ବ ତାର ଯଦି ଆମେ 3 ଆଉ 4 ପଦ ପଢିବା, ଲେଖାଯାଏ, ଆମେମାନେ ମଧ୍ୟ ଏହି ପ୍ରକାରେ ପାପରେ ଜୀବନ ଯାପନ କରିବା ସକାଶୁ ମନରେ ଈଶ୍ୱରଙ୍କର ଶତ୍ରୁ ଥିଲୁ। ପଢି ଦିଅନ୍ତୁ।
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସମ୍ଭବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ।
ଆମେନ୍। ଲେଖାଯାଏ, ଆମ୍ଭେମାନେ ମଧ୍ୟ ତାହାଙ୍କର କ୍ରୋଧର ପାତ୍ର ଥିଲୁ। ପାପ କରିବା ସକାଶୁ ଯେଉଁ ମନୁଷ୍ୟ ପାପ କରେ, ସେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୁଏ। ପାପୀ ମନୁଷ୍ୟ ଈଶ୍ୱରଙ୍କର କ୍ରୋଧର ଯୋଗ୍ୟ ଅଟେ, ଈଶ୍ୱରଙ୍କର ବିଚାରର ଯୋଗ୍ୟ ଅଟେ। ଆଉ ବାକ୍ୟରେ ଲେଖାଯାଏ, ପୃଥିବୀରେ ଏପରି କୌଣସି ମନୁଷ୍ୟ ନଥିଲେ ଯେ କି ପାପ ରହିତ ଆଉ ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ହେଇପାରେ। ବାକ୍ୟରେ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ଅନୁଗ୍ରହରୁ, ଗୌରବରୁ ଉଣା ପଡ଼ିଅଛନ୍ତି। ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଉଣା ପଡ଼ିଅଛନ୍ତି। ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତାମାନେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ କ୍ରୋଧର ପାତ୍ର ଥିଲୁ। ସମସ୍ତ ମାନବ ଜାତି ଈଶ୍ୱରଙ୍କ ଦୃଷ୍ଟିରେ କ୍ରୋଧର ପାତ୍ର ଥିଲେ। କେହି କାହାକୁ ରକ୍ଷା କରିବା ପାଇଁ, କେହି ପାପରୁ ଉଦ୍ଧାର ପାଇବା ପାଇଁ, ପରିତ୍ରାଣ, ମୋକ୍ଷ, ମୁକ୍ତି, ଅନନ୍ତ ଜୀବନ ପାଇବା ପାଇଁ କେହି ହେଲେ ଯୋଗ୍ୟ ନଥିଲେ। ଏଇ ପୃଥିବୀରେ କେହି ପରିତ୍ରାଣ ପାଇବାର ଯୋଗ୍ୟ ନଥିଲେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଗୀତ ସଂହିତା 89 ଗୀତ, 89 ଗୀତ, ତାର 48 ପଦ ପଢିବା। 89 ଗୀତ ତାର 48 ପଦ ପଢିବା। ଏପରି ପୃଥିବୀରେ କେହି ନାହିଁ ଯିଏ ନ ମରିକି ସବୁଦିନ ବଞ୍ଚିପାରେ।
ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ?
ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ, ଯେ ପାତାଳର ପରାକ୍ରମରୁ ଆପଣା ପ୍ରାଣକୁ ରକ୍ଷା କରିବ, ଏପରି ମନୁଷ୍ୟ କିଏ? ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ। ଆଜ୍ଞା, ଏ ଜଗତରେ ନ ମରିକିରି ବଞ୍ଚିଥିବା ଲୋକ କିଏ ଅଛନ୍ତି କି? କହିଲେ ଦେଖିବା। ଖ୍ରୀଷ୍ଟିଆନ ମାନେ ଜାଣିଥିବେ, ନ ମରିକିରି ବଞ୍ଚିଥିବା ଲୋକ ଅଛନ୍ତି ଦୁଇ ଜଣ। ଖ୍ରୀଷ୍ଟିଆନ ମାନେ ଜାଣିବା କଥା, ବାଇବଲ ପଢୁଥିବା ଲୋକମାନେ ଜାଣିବା କଥା। ନ ମରିକିରି ଦୁଇ ଜଣ ବଞ୍ଚିଛନ୍ତି ଏବେ ଯାଏ। କଣ ତାଙ୍କ ନାଁ ଜାଣିଛନ୍ତି ଆଜ୍ଞା? ହନକ ଆଉ ଏଲିୟ ଏବେ ଯାଏ ମରି ନାହାନ୍ତି। ତାମାନେ କଣ ମରିବେ ନାହିଁ? ଏବେ ଯାଏ ମରି ନାହାନ୍ତି ଯେ ସବୁଦିନ ସେମିତି ରହିବେ କି? ବାକ୍ୟରେ ଲେଖାଯାଏ, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରିବ ନାହିଁ, କ୍ଷୟ ଅକ୍ଷୟକୁ ଅଧିକାର କରିପାରିବ ନାହିଁ। ତାମାନେ ସେମାନେ ତ ରକ୍ତ ମାଂସରେ ସ୍ୱର୍ଗକୁ ନୀତ ହେଇଛନ୍ତି, ସେମାନେ ସବୁଦିନ ସେମିତି ରହିପାରିବେ କି? ପାରିବେ ନାହିଁ। କେତେ ବର୍ଷ ହେଲାଣି ଜାଣିଛନ୍ତି ସେମାନେ ସ୍ୱର୍ଗକୁ ଯାଇକି? ହନକଙ୍କର ପ୍ରାୟ 4 ଦିନ ହବ କି 5 ଦିନ ହବ, ଆଉ ଏଲିୟଙ୍କର ପ୍ରାୟ 2-2.5 ଦିନ ହବ। କେତେ ଦିନ ହବ? ହନକ ସ୍ୱର୍ଗକୁ ଯାଇକିରି କେତେ ଦିନ ହେଲାଣି? ପ୍ରାୟ 5 ଦିନ ଖଣ୍ଡେ ହେଲାଣି। ଆଉ ଏଲିୟ ଯାଇକିରି କେତେ ଦିନ ହେଲାଣି? ପ୍ରାୟ 2-2.5 ଦିନ ହେଲାଣି। ଏତିକି ଦିନ ତ ହେଇଛି, ଆଉ କାହିଁକି ମରିବେ? ନାଇଁ ଆଜ୍ଞା, ବାକ୍ୟରେ ଲେଖାଯାଏ, ଈଶ୍ୱରଙ୍କ ସାକ୍ଷାତରେ ଏକ ଦିନ 1000 ବର୍ଷ ତୁଲ୍ୟ, 1000 ବର୍ଷ ଏକ ଦିନର ତୁଲ୍ୟ ଅଟେ। ତାମାନେ ହନକଙ୍କ ସମୟରେ ସେ ସ୍ୱର୍ଗକୁ ନିଆଯାଇକି ପ୍ରାୟ 5000 ବର୍ଷ ଖଣ୍ଡେ ହେଲାଣି, 4-5 ହଜାର ବର୍ଷ ହେଲାଣି। ଏଲିୟ ଉପରକୁ ଯାଇକି ପ୍ରାୟ 2-2.5 ହଜାର ବର୍ଷ ହେଲାଣି, ମରି ନାହାନ୍ତି। ହେଲେ ସେମିତି ରହିବେ କି?
ପବିତ୍ର ଶାସ୍ତ୍ରରେ ଲେଖାଯାଏ, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରିବେ। ସେମାନେ ଚିରକାଳ ସେପରି ରହିପାରିବେ ନାହିଁ। କାହିଁକି? ଏବ୍ରୀ 9 ପର୍ବ 27-28 ପଦରେ ଲେଖାଯାଏ ଯେ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଏବଂ ଏହାପରେ ବିଚାର ନିରୂପିତ ଅଛି। It is appointed unto man once to die. ମନୁଷ୍ୟମାନଙ୍କ ନିମନ୍ତେ ଥରେ ମୃତ୍ୟୁ ନିରୂପିତ ଅଛି, ଥରେ ମରିବାକୁ ପଡିବ। ଜନ୍ମ ହେଇଛନ୍ତି ମାନେ ଥରେ ମରିବାକୁ ପଡିବ। ଥରେ ଜନ୍ମ ଆଉ ଥରେ ମରଣ। ଜୀବନ ବୋଲି କହିଲେ କଣ? ଏଇ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଥିବା ସମୟର ବ୍ୟବଧାନକୁ ଜୀବନ ବୋଲି କହନ୍ତି। କେବେ ଜନ୍ମ ହେଇଥିଲେ ଆଉ କେବେ ମରିବେ, ଏଇ ଦୁଇଟି ସମୟ ମଧ୍ୟରେ ବ୍ୟବଧାନ ପୃଥିବୀ ପୃଷ୍ଠରେ ମଣିଷ ଜୀବନ ଧାରଣ କରେ, ତାକୁ ଜୀବନ ବୋଲି କେହି କେହି କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୃତ୍ୟୁକୁ କେହି ଜୟ କରିପାରିବେ ନାହିଁ। ମୃତ୍ୟୁ ନ ଦେଖି ଜୀବିତ ରହିବ ଏପରି ମନୁଷ୍ୟ କେହି ନାହିଁ। ତେବେ ହନୋକ ଏଲିୟଙ୍କର କଣ ହେବ? ସେମାନେ ତ ମରି ନାହାନ୍ତି। ପବିତ୍ର ଶାସ୍ତ୍ର ବାଇବଲକୁ ଅଧ୍ୟୟନ କଲେ ଆମେ ଜାଣିପାରୁ, ପ୍ରକାଶିତ ବାକ୍ୟ ପୁସ୍ତକ 11 ପର୍ବରେ ଲେଖାଯାଏ ଯେ ଶେଷ କାଳରେ ସେମାନେ ପୁନର୍ବାର ପୃଥିବୀକୁ ଆସିବେ। ସଶରୀରରେ ଯାଇଥିଲେ, ସଶରୀରରେ ଆସିବେ। ଆଉ ପୃଥିବୀର ଏକମାତ୍ର ସମ୍ରାଟ, ଏକଛତ୍ରବାଦୀ ଶାସକ, ଯାହାର ନାମ ହେବ ଖ୍ରୀଷ୍ଟ ବିରୋଧୀ ବା ଆଣ୍ଟିକ୍ରାଇଷ୍ଟ ବୋଲି କହନ୍ତି, ସେ ଏଇ ଦୁଇ ଜଣଙ୍କ ବିପକ୍ଷରେ ଯୁଦ୍ଧ କରି ଏମାନଙ୍କୁ ବଦ୍ଧ କରିବ। ଏମାନଙ୍କର ଶବ ଜେରୁସାଲେମର ରାଜରାସ୍ତାରେ ପଡି ରହିବ। 3.5 ଦିନ ପର୍ଯ୍ୟନ୍ତ କବର ଦେବେ ନାହିଁ, ମରିଯିବେ। ଆଉ 3.5 ଦିନ ପରେ ଆକାଶରୁ, ସ୍ୱର୍ଗରୁ ଏହି ବାଣୀ ହେବ, ଏଠାକୁ ଉଠି ଆସ। ସେଥିରେ ଈଶ୍ୱରଙ୍କ ନିକଟରୁ ପ୍ରାଣବାୟୁ ଆସିବ ଆଉ ସେ ମୃତ ଶରୀରରେ ପ୍ରବେଶ କରିବ, ସେମାନେ ପୁନରୁତ୍ଥିତ ହେବେ। ହାଲେଲୁୟା। ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ଶରୀରରେ ଈଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବେ। ତେବେ ଜୀବନ ମୃତ୍ୟୁ ଏକ ରହସ୍ୟ ଅଟେ। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ।
ବଞ୍ଚିବ।
ଆଉ ଯେ ବଞ୍ଚି ଥାଇ ବିଶ୍ୱାସ କରେ ସେ କଦାପି ମୃତ୍ୟୁ ଆସ୍ୱାଦନ କରିବ ନାହିଁ। ଅର୍ଥାତ୍ ପ୍ରଭୁଙ୍କର ଆଗମନ ସମୟରେ ଯେଉଁମାନେ ଜୀବିତ ଥିବେ ସେମାନେ ମରିବେ ନାହିଁ, ସେମାନଙ୍କ ଶରୀର ରୂପାନ୍ତରିତ ହେବ। ଅର୍ଥାତ୍ ତାହା ଏକ ପ୍ରକାର ମୃତ୍ୟୁ ଅଟେ। ଏଇ ରକ୍ତ ମାଂସର ଶରୀର ରୂପାନ୍ତରିତ ହେବ, ପରିଣତ ହେବ ଏକ ଅକ୍ଷୟ ଶରୀରରେ, ଗୌରବମୟ ଶରୀରରେ, ଆଉ ଈଶ୍ୱରଙ୍କ ସହିତ ସାକ୍ଷାତ କରିବେ। ତେବେ ପାପୀ ମନୁଷ୍ୟ ମୃତ୍ୟୁରୁ ରକ୍ଷା ପାଇପାରେ ନାହିଁ, କାରଣ ପାପର ବେତନ ତ ମୃତ୍ୟୁ ଅଟେ। ଯେଉଁ ପ୍ରାଣୀ ପାପ କରିବ ସେ ନିତାନ୍ତ ମରିବ। ଆଉ ମନୁଷ୍ୟ ମାତ୍ରକେ ପାପୀ, ଆଉ ପାପୀ ହେବା ସକାଶୁ ମନୁଷ୍ୟ ମୃତ୍ୟୁର ଅଧୀନ ଅଟେ। ଏଇ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ଏଇ ଶତ୍ରୁତାରୁ, ଏଇ ଦଣ୍ଡରୁ, ଏଇ ବିଚାରରୁ ରକ୍ଷା ପାଇବା ପାଇଁ ମନୁଷ୍ୟର ଅନ୍ୟ ମାର୍ଗ ନଥିଲା। ମନୁଷ୍ୟ ବହୁତ ଚେଷ୍ଟା କଲା ନିଜକୁ ରକ୍ଷା କରିବା ପାଇଁ, ପାପରୁ ପରିତ୍ରାଣ ପାଇବା ପାଇଁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ଅନେକ ଚେଷ୍ଟା କଲା, କିନ୍ତୁ ପାଇପାରିଲା ନାହିଁ। ହାଲେଲୁୟା। बोलो यीशु मसीह की।
ଜୟ।